ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ନଗରବଧୂ ଆମ୍ରପାଲିର ଚତୁର୍ଦ୍ଦଶ ଭାଗ। ପ୍ରିୟତମ ନିକଟରେ ପୂର୍ଣ୍ଣ ସମର୍ପିତା ହେବା ପରେ ମଧ୍ୟ ନାରୀର ଲଜ୍ଜା ଶେଷ ହୁଏ ନାହିଁ। ଆଶ୍ଚର୍ଯ୍ୟ ହୋଇଯାଆନ୍ତି ବିମ୍ବିସାର। ତାଙ୍କର ଅନେକ ରାଣୀ ଅଛନ୍ତି, ଏପରିକି ଦାସୀମାନଙ୍କ ସହ ସମ୍ପର୍କରୁ ମଧ୍ୟ ସନ୍ତାନ ସନ୍ତତି ଅଛନ୍ତି। କିନ୍ତୁ ପାଲି ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନରେ ଆସୀନା। ପ୍ରତ୍ୟେକ ଥର ଆମ୍ରପାଲି ନିତ୍ୟ ନୂତନ ରୂପରେ ଉଦ୍ଭାସିତା ହୁଅନ୍ତି ତାଙ୍କ ସମ୍ମୁଖରେ। ସତରେ ନାରୀର ହୃଦୟ ବୁଝିବା ଏତେ ବି ଜଟିଳ ନୁହେଁ। ଥରେ ଯଦି ସେ କାହାକୁ ବିଶ୍ୱାସ କରେ, ତା ପ୍ରତି ସମ୍ପୂର୍ଣ୍ଣ ଭରସା କରେ, ତେବେ ନିଜର ସର୍ବସ୍ୱ ସମର୍ପି ଦେଇ ଭିକାରୁଣୀଟିଏ ହୋଇଯିବାକୁ ମଧ୍ୟ ଶୋଚନା କରେ ନାହିଁ। ଆମ୍ରପାଲି ଏକ ଅଦ୍ଭୁତ ନାରୀ। ବିମ୍ବିସାରଙ୍କ ପରି ନିଷ୍ଠାବାନ ପ୍ରେମିକର ପ୍ରେମସାଗରରେ ବୁଡ଼ି ରହିବା ପରେ ମଧ୍ୟ କେଉଁଠୁ ଆସେ ଏତେ ନିସଙ୍ଗତା ଭାବ, ସେ ନିଜେ ବି ବୁଝିପାରନ୍ତିନି। ପ୍ରକୃତରେ ଜୀବନରୁ ସେ କ'ଣ ଚାହାନ୍ତି ନିଜେ ବି ଜାଣିପାରନ୍ତିନି। ସ୍ରୋତରେ ଭାସିଗଲା ପରି ସେ ଭାସି ଚାଲିଥାନ୍ତି। ବେଳେବେଳେ ଅବୋଧା ପରି ଏପରି ବ୍ୟବହାର କରନ୍ତି ଯେପରି ସେ ଏକ ଅନୁଢ଼ା କିଶୋରୀ। ବିମ୍ବିସାର ତାଙ୍କର ଚପଳତା ଓ ସରଳତାକୁ ମନଭରି ଉପଭୋଗ କରନ୍ତି। ପାଲିଙ୍କର ଏହି ମଧୁରତା ତାଙ୍କୁ ବାରମ୍ବାର ମଗଧରୁ ବୈଶାଳୀକୁ ଟାଣି ଆଣେ। ଗଭୀର ଅନ୍ତରଙ୍ଗ ମୁହୂର୍ତ୍ତରେ ଥରେ ଆମ୍ରପାଲି ବିମ୍ବିସାରଙ୍କୁ ପଚାରିଲେ, ଦେଖାଯାଏ ଅନେକ ପୁରୁଷଙ୍କର ନିକଟରେ ପତ୍ନୀ ଥିଲେ ମଧ୍ୟ ସେମାନେ ପରନାରୀ ପ୍ରତି ଆକୃଷ୍ଟ ହୁଅନ୍ତି, କାହିଁକି କହିପାରିବେ? କିଛି କ୍ଷଣ ନୀରବ ରହିଲେ ବିମ୍ବିସାର। ପାଲିଙ୍କଠାରୁ ଏପରି ଏକ ପ୍ରଶ୍ନ ହୁଏତ ସେ ଆଶା କରିନଥିଲେ। କିଏ ଉତ୍ତର ଦେବେ? କେତେ ସରଳ ଭାବରେ ପଚାରିଦେଲେ ସତରେ। ପରନ୍ତୁ ଉତ୍ତର ତ ଦେବାକୁ ପଡ଼ିବ। ପାଲି ସହଜେ କି ଛାଡ଼ିବା ନାରୀ? ସାମାନ୍ୟ ଗମ୍ଭୀର ହୋଇ କହିଲେ, ନାରୀ ଓ ପୁରୁଷ ପରସ୍ପର ପ୍ରତି ଆକର୍ଷିତ ହେବା ସୃଷ୍ଟିର ନିୟମ। ଈଶ୍ୱର ବା ମୁନି ଋଷି ମଧ୍ୟ କେହି ବ୍ୟତିକ୍ରମ ନୁହନ୍ତି। ନାରୀ ଯେହେତୁ ଲଜ୍ଜାଶୀଳା, ସେ ତାର ମନର ଭାବନାକୁ ଶବ୍ଦରେ ପ୍ରକାଶ କରିପାରେ ନାହିଁ। ମାତ୍ର ପୁରୁଷ ତ ସେପରି ନୁହେଁ। ଶାସ୍ତ୍ର ମଧ୍ୟ କହେ, ପୁରୁଷର ମନ ଜଣଙ୍କ ପ୍ରତି ଅନୁରକ୍ତ ଅର୍ଥ ନୁହେଁ ଅନ୍ୟମାନଙ୍କ ପ୍ରତି ବିରକ୍ତ। ସେହି ସମୟରେ ବିବାହିତ ପୁରୁଷ ମଧ୍ୟ ଘରେ ପତ୍ନୀ ଥାଇ ଅନ୍ୟ ନାରୀ ପ୍ରତି ଆସକ୍ତ ହୁଏ। ତୁମ ନିକଟକୁ ବଂଶ ମର୍ଯ୍ୟାଦାଯୁକ୍ତ ଅନେକ ପୁରୁଷ ଆସୁଛନ୍ତି, ଯଦିଓ ସେମାନେ ବିବାହିତ। କାହିଁକି କହିପାରିବ? ଆମ୍ରପାଲି ପଚାରିଲେ, କାହିଁକି? ସେଇ କଥା ହିଁ ଜାଣିବାକୁ ଚାହୁଁଛି। ଆପଣ ଜଣେ ପୁରୁଷ, ପୁରୁଷ ମନସ୍ତତ୍ଵ ଆପଣଙ୍କୁ ଭଲ ଭାବରେ ଜଣା। ବିମ୍ବିସାର କହିଲେ, ଯୁଗେ ଯୁଗେ ନାରୀ ଶରୀର ପ୍ରତି ପୁରୁଷର ଅହେତୁକ ଦୁର୍ବଳତା। ଅର୍ଥ ବଳରେ ନାରୀ ଶରୀରକୁ କ୍ରୟ କରିବା ପାଇଁ ସେମାନଙ୍କ ନିକଟରେ ସାମର୍ଥ୍ୟ ଅଛି। ସମାଜ ମଧ୍ୟ ଏଥିପାଇଁ ସ୍ୱୀକୃତି ଦେଇଛି। ସବୁଠାରୁ ବଡ଼ ପ୍ରମାଣ ତ ତୁମେ ପାଲି। ତୁମର କୃପା କଟାକ୍ଷ ନିମିତ୍ତ ସମାଜର ଉଚ୍ଚବର୍ଗର ପୁରୁଷ କେତେ ଲାଳାୟିତ ଅନୁଭବ ତ ଥିବ। କାମାନ୍ଧ ପୁରୁଷର କାମାଗ୍ନିରେ ପ୍ରତ୍ୟହ ଜଳୁଛ ତୁମେ ଓ ତୁମ ପରି ନଗରବଧୂମାନେ। ଆମ୍ରପାଲି ପଚାରିଲେ, ଆଉ ମୋର ଆଉ ଏକ ପ୍ରଶ୍ନ ଅଛି ମନରେ, ମୁଁ ଜାଣିବାକୁ ଚାହୁଁଛି ମୋ ପାଖରେ ଏପରି କି ବିଶେଷ ଗୁଣ ବା ଆକର୍ଷଣ ରହିଛି ଯାହା ସମ୍ରାଟ ବିମ୍ବିସାରଙ୍କୁ ମଗଧରୁ ବୈଶାଳୀ ନେଇ ଆସୁଛି, ଯଦିଓ ଆପଣଙ୍କର ଅନେକ ରାଣୀ ଅଛନ୍ତି। ପାଲିଙ୍କୁ ଆହୁରି ନିବିଡ଼ ଭାବରେ ଜଡ଼ାଇ ଧରି ତାଙ୍କର ଚିବୁକରେ କୋମଳ ସ୍ପର୍ଶ ଦେଇ ବିମ୍ବିସାର କହିଲେ, ଜଣେ ସମ୍ରାଟଙ୍କୁ ରାଜନୀତିକ ସୁରକ୍ଷା କୁହ ଅଥବା ସ୍ୱାର୍ଥ ପାଇଁ ବି କହିପାର, କିନ୍ତୁ ବିବାହ କରିବାକୁ ହୁଏ ବହୁତ। ସେସବୁ ବିବାହରେ ଆକର୍ଷଣ ନୁହେଁ, ବରଂ ବୁଝାମଣା ଅଧିକ ରହେ। ସେମାନଙ୍କ ପ୍ରତି ସ୍ୱାମୀର କର୍ତ୍ତବ୍ୟ କରିବାକୁ ହୁଏ। ଆମ୍ରପାଲି ପଚାରିଲେ, ଆପଣ କହୁଛନ୍ତି ରାଣୀମାନଙ୍କ ସହ ଭଲ ପାଇବା ନଥାଏ, କେବଳ କର୍ତ୍ତବ୍ୟର ଦାୟରେ ଜଡ଼ିତ ରହନ୍ତି? ବିମ୍ବିସାର କହିଲେ, ସେମିତି ତ କହିନି, ଭଲ ପାଇବା ମଧ୍ୟ ଥାଏ। ସେ କଥା ଛାଡ଼ ପାଲି, କୌଣସି ରାଜନୀତିକ ସନ୍ଧିର ଫଳ ତୁମେ ନୁହେଁ, ହୃଦୟ ଦେଇଛି ତୁମକୁ। ଆକର୍ଷଣ ସେଥିପାଇଁ ଅଧିକ। ସେତିକି ଥାଉ ନା, ଆଜିର ସନ୍ଧ୍ୟା ତୁମ ନାମରେ ସମର୍ପିତ। ପାଲି କହିଲେ, ଆପଣଙ୍କୁ ଆଉ କିଛି କହିବାକୁ ଚାହେଁ। କୁହ ପାଲି, ଅନୁମତି ନେବାର ଆବଶ୍ୟକତା ନାହିଁ। ଆମ୍ରପାଲି ଆସ୍ତେ କିନା କହିଲେ, ମୁଁ ଆପଣଙ୍କର ଅଂଶକୁ ଗର୍ଭରେ ଧାରଣ କରିଛି। ବିମ୍ବିସାର ଖୁସି ହେଇଗଲେ, କହିଲେ, ଇଏ ତ ବହୁତ ଆନନ୍ଦର କଥା। ତୁମକୁ ମୁଁ ଏଥର ମଗଧ ନେଇଯିବି, ବିରୋଧ ତ କରିବନି ନା? ଅନେକ ଦିନରୁ କହିବି କହିବି ଭାବୁଥିଲି। ଆମ୍ରପାଲି କହିଲେ, ବୈଶାଳୀ ମୋର ମାତୃଭୂମି, ମୋର କର୍ମଭୂମି, ଏହାକୁ ତ୍ୟାଗ କିପରି କରିବି? କିନ୍ତୁ ଆମ ସନ୍ତାନ, ସମ୍ରାଟ ବିମ୍ବିସାରଙ୍କର ସନ୍ତାନ ଏପରି ଏକ ପରିବେଶରେ? ନା ନା। ଆମ୍ରପାଲି କହିଲେ, ମୁଁ ଲାଳନ ପାଳନ କରିବି ତାକୁ, ପିତାମାତା ଉଭୟଙ୍କର ସ୍ନେହ ଦେଇ। ବୈଶାଳୀକୁ ତ୍ୟାଗ କରିପାରିବି ନାହିଁ ଏବଂ ଆପଣଙ୍କର ସମାଜ ମଧ୍ୟ ମୋତେ କଦାପି ଗ୍ରହଣ କରିବ ନାହିଁ।
ପ୍ରତିଟି କ୍ଷେତ୍ରରେ ଆପଣ ମୋ ପାଇଁ ଲାଞ୍ଛିତ ହେବେ, ଅପମାନିତ ହେବେ। ମୋତେ ଏହା କଷ୍ଟ ଦେବ। ବିମ୍ବିସାର କହିଲେ, ଆଜି ତୁମ ନିକଟରେ ଆଉ ଏକ ସତ୍ୟର ଉନ୍ମୋଚନ କରିବାକୁ ଯାଉଛି ପାଲି। ବୈଶାଳୀ ଉପରେ ବିଜୟ ଲାଭର ଆକାଂକ୍ଷା ନେଇ ମୁଁ ଆସିଥିଲି ଯୁଦ୍ଧ ଉଦ୍ଦେଶ୍ୟରେ। ମାତ୍ର ତୁମ ପ୍ରତି ମୋର ଅନୁରାଗ ମୋତେ ପଛକୁ ଫେରିବା ପାଇଁ ବାଧ୍ୟ କରିଛି। ଆମ୍ରପାଲି କହିଲେ, ନା ନା ସମ୍ରାଟ, ବୈଶାଳୀ ସହ ଯୁଦ୍ଧ? ନା ନା। ଯେଉଁ ବୈଶାଳୀର ଶାନ୍ତି ରକ୍ଷା ନିମିତ୍ତ, ଗଣରାଜ୍ୟର ଅଖଣ୍ଡତା ରକ୍ଷା ନିମିତ୍ତ ନଗରବଧୂ ହେବା ପାଇଁ ସ୍ୱୀକାର କରିଛି, ସେହି ବୈଶାଳୀର ପତନ କେବେ ବି ସହ୍ୟ କରିପାରିବି ନାହିଁ। ଦୟାପୂର୍ବକ ମନରୁ ଏପରି ବିଚାର ତ୍ୟାଗ କରନ୍ତୁ। ମୁଁ ଜାଣେ ବୈଶାଳୀଠାରୁ ମଗଧ ଅଧିକ ଶକ୍ତିଶାଳୀ। ଜୟ ମଗଧର ସୁନିଶ୍ଚିତ। କୃପା କରନ୍ତୁ। ଏପରି ହେଲେ ନିଶ୍ଚିତ ରୂପେ ମୁଁ ମୋ ଶରୀର ତ୍ୟାଗ କରିଦେବି। ଆମ୍ରପାଲିଙ୍କ ଓଠରେ ଆଙ୍ଗୁଳି ରଖି ବିମ୍ବିସାର କହିଲେ, ତୁମକୁ ଦେଖିବା ପରେ, ତୁମକୁ ଜାଣିବା ପରେ ଏପରି ବିଚାର ମନରୁ ମୁଁ ଦୂର କରିସାରିଛି ବହୁତ ଦିନରୁ। ତୁମକୁ ପୀଡ଼ା ଦେବା ପରି କୌଣସି କାର୍ଯ୍ୟ ମୁଁ କରିବି ନାହିଁ, ଆଜି ବଚନ ଦେଲି। ସମ୍ରାଟ ବିମ୍ବିସାରଙ୍କର ମତ ପରିବର୍ତ୍ତନ ପାଇଁ ତାଙ୍କୁ ଅନେକ ନିନ୍ଦାର ଶରବ୍ୟ ହେବାକୁ ପଡ଼ିଥିଲା। ମାତ୍ର ପ୍ରେୟସୀ ଆମ୍ରପାଲିଙ୍କ ସନ୍ତୋଷ ପାଇଁ ସେ ଏହାକୁ ମଧ୍ୟ ସ୍ୱୀକାର କରିଥିଲେ। ବିମ୍ବିସାରଙ୍କ ଔରସରୁ ଆମ୍ରପାଲି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ନାମ ଥିଲା ବିମଳ କୋଦନ୍ନ। ବିମ୍ବିସାରଙ୍କ ପ୍ରେମରେ ଆମ୍ରପାଲି ତାଙ୍କର ମନର ସଖୀ ଆଇନାକୁ ପ୍ରାୟ ଭୁଲି ଯାଇଥିଲେ। ଅନେକ ଦିନ ପରେ ବସିଛନ୍ତି ଆଜି। ଅଚାନକ ଦାସୀ ତରଙ୍ଗିଣୀ ଅଶ୍ରୁଭରା ନୟନରେ ଆସି ତାଙ୍କ ପାଦ ତଳେ ବସି ବିଳାପ କରିବାକୁ ଲାଗିଲା। 14 ନମ୍ବର ଅଧ୍ୟାୟଟି ବର୍ତ୍ତମାନ ସରିଛି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।